ସମୃଦ୍ଧି ଦିଦି, ଇଥର କପା ବହୁତ ବଢ଼ିଆ ହେଇଛେ।
ବହୁତ ଭଲ୍ କଥା। ହରିଆ ଭାଇ, ତୁମେ କପାସ୍ କିଷାନ୍ ମୋବାଇଲ୍ ଆପ୍ ନେ ପଞ୍ଜୀକରଣ୍ କରିଛ ତ?
ନାଇଁ।
ହେ ଦେ ଦେଖ, ସେଟା ନାଇଁ କରଲେ ତୁମେ କପା ବିକବ କେନ୍ତା? ଭାରତୀୟ କପା ନିଗମର କପାସ୍ କିଷାନ୍ ମୋବାଇଲ୍ ଆପ୍ ନେ ସ୍ୱ-ପଞ୍ଜୀକରଣ୍ ବାଧ୍ୟ କରାଯାଇଛେ ଆର୍ ଇଟା ୩୧ ଡିସେମ୍ବର ୨୦୨୫ ତକ୍ ଯେନ୍ତା ହେଲେ ବି କରିନେବ। ଭିଏଡବ୍ଲ୍ୟୁ ଆର୍ ଏଓଙ୍କର ଆଡ଼ୁ କପା ଫସଲର ପ୍ରମାଣପତର, ଆର୍ଆଇଙ୍କରନୁ ଜମି ରେକର୍ଡର ତଥ୍ୟ, ଫଟୁ ସବୁ ରେଡି କରି ରଖିଥିବ। ଆଚ୍ଛା ହଉ, ବ୍ୟାଙ୍କ ଖାତା ସାଙ୍ଗେ ତୁମର ଆଧାର ଲିଙ୍କ ହେଇଛେ ତ?
ହଁ।
ରେଜିଷ୍ଟ୍ରେସନ ବେଲକେ ଇ ସବୁ ଜରୁରୀ ଆଏ, ବୁଝଲ ତ? ଆର୍ ହଁ, କପା ଅମଲ କରବାର ସମିଆନେ ତାର ଗୁଣବତ୍ତା ବଜାୟ ରଖବାର୍ ଲାଗି ଦରକାରୀ ପଦକ୍ଷେପ ନେବାର ଜରୁରୀ ଆଏ।
ସେ ସବୁ ମୁଇଁ କୃଷି ଅଧିକାରୀଙ୍କନୁ ପଚରେଇକରି ବୁଝିଦେମି।
ସ୍ୱ-ପଞ୍ଜୀକରଣର ଶେଷ ତାରିଖ କେଭେ?
ସୋର୍ ଅଛେ, ସୋର୍ ଅଛେ, ୩୧ ଡିସେମ୍ବର ୨୦୨୫। ଅଧିକା ଜାନବାର୍ ଲାଗି ପାଖର ଭାରତୀୟ କପା ନିଗମ ଆର୍ CCI ଅଧିକାରୀ, ନିୟନ୍ତ୍ରିତ ବଜାର କମିଟି ଆର୍ ବ୍ଲକ ଆର୍ ଜିଲ୍ଲା କୃଷି ଅଧିକାରୀଙ୍କ ସାଙ୍ଗେ ଯୋଗାଯୋଗ କରୁନ୍। କୃଷି ସମୃଦ୍ଧି ହେଲ୍ପଲାଇନ୍ 155333 କେ ବି କଲ୍ କଲେ ସୂଚନା ପାଇପାରିବେ।
ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।